Good morning Odisha. ଆଜି 28 ସେପ୍ଟେମ୍ବର ଶନିବାର। ଚାଲନ୍ତୁ ଜାଣିବା ଆଜିର ଟପ୍ ନ୍ୟୁଜ୍ର ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବରର ସଠିକ ସୂଚନା ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ଲେଟ୍ ନକରି ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅକ୍ଟୋବର ମାସରୁ ହିତାଧିକାରୀଙ୍କୁ ମିଳିବ ଗହମ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଅକ୍ଟୋବର ମାସରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହ ଗହମ। ଓଡ଼ିଶା ସମେତ ନଅଟି ରାଜ୍ୟର ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବ ବୋଲି କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି। ପୂର୍ବରୁ ବିଧାନସଭାରେ ଗହମ ମିଳିବା ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ। ତେବେ ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି ରଖାଯାଇଥିଲା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଳକା ହିତାଧିକାରୀ ବା ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପୂର୍ବରୁ ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଆଉ ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ସେନେଇ ସରକାରଙ୍କ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ସମସ୍ତଙ୍କୁ ସେହି 5000 ଟଙ୍କା ମିଳିବ। ବିଭାଗୀୟ ଅଧିକାରୀଙ୍କ ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 92 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ଏହି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ଖୁବ୍ ଶୀଘ୍ର 1 କୋଟିରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କୁ ଦିଆ ସରିବା ପରେ ମାର୍ଚ୍ଚରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବଢ଼ିଲା ଧାନ ମୂଲ୍ୟ। ଧାନର କ୍ରୟ ମୂଲ୍ୟ 3100 ଟଙ୍କାକୁ ମୋହନ ସରକାର ବୃଦ୍ଧି କରିଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ମୁତାବକ ବିଜେପି ସରକାର ଆଗାମୀ ଖରିଫ ଧାନ ସଂଗ୍ରହ ସମୟରୁ ଏହାକୁ ଲାଗୁ କରିବ। ତେବେ ଦୀର୍ଘ ବର୍ଷ ଧରି ସରକାରୀ ଅବହେଳାର ଶିକାର ହୋଇ ଚାଲିଥିବା ଅଭିଯୋଗ କରିଛନ୍ତି ମିଲ୍ସ ସଂଘ। ଆସୋସିଏସନ ପକ୍ଷରୁ ଅସନ୍ତୋଷ ବଢୁଛି। କାରଣ ଧାନ ମିଲିଂ, ପରିବହନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବାବଦ ମୂଲ୍ୟ ସଂଶୋଧନ କରୁନାହାନ୍ତି ସରକାର। ଦୀର୍ଘ ବର୍ଷ ଧରି ଏହାର ବୃଦ୍ଧି କରାଯାଇନି। ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରି ଖରିଫ ଧାନ ମିଲିଂରେ ଅସହଯୋଗ କରିବାକୁ ଚେତାବନୀ ଦେଇଛି ନିଖିଳ ଓଡ଼ିଆ ମିଲ୍ସ ଆସୋସିଏସନ। ପରବର୍ତ୍ତୀ ଖବର, 2026 ମାଟ୍ରିକ ପରୀକ୍ଷା ପଞ୍ଜୀକରଣ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହାଇସ୍କୁଲ ଅଧ୍ୟୟନରତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆସନ୍ତା 2026ରେ ହାଇସ୍କୁଲ ସାର୍ଟିଫିକେଟ ବା ମାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ ଶୁକ୍ରବାରଠାରୁ ପଞ୍ଜୀକରଣ ଲାଗି ବୋର୍ଡ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଇଛି। ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ସମୟସୀମା ଦିଆଯାଇଛି। ଛାତ୍ରଛାତ୍ରୀ ପଞ୍ଜୀକରଣ ଫିସ୍ ବାବଦକୁ 60 ଟଙ୍କା ଅନଲାଇନ ଜରିଆରେ ଦାଖଲ କରିବେ। ଏସସି ଓ ଏସଟି ଛାତ୍ରଛାତ୍ରୀଙ୍କ ପାଇଁ ଦେୟ ମୁକ୍ତ ରହିଛି। ପଞ୍ଜୀକରଣ ସମ୍ପର୍କିତ ସମସ୍ତ ତଥ୍ୟ ବୋର୍ଡ ୱେବସାଇଟରେ ଉପଲବ୍ଧ। ଯେଉଁ ନବମ ଛାତ୍ରଛାତ୍ରୀ ପଞ୍ଜୀକରଣ କରିନଥିବେ, ସେମାନେ 2026 ମାଟ୍ରିକ ପରୀକ୍ଷା ରେଗୁଲାର ଦେଇପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦଶମ ପାସ୍ କଲେ ପାଇବେ ରେଲୱେରେ ଚାକିରି। ରେଲୱେରେ ବମ୍ପର ନିଯୁକ୍ତି, ବିନା ପରୀକ୍ଷାରେ ହେବେ ସିଲେକ୍ସନ। ପଶ୍ଚିମ ରେଳବାଇ ବା ଡବ୍ଲ୍ୟୁଆର୍ରେ ଏକ ବମ୍ପର ନିଯୁକ୍ତି ହେବାକୁ ଯାଉଛି। ଏନେଇ ନୋଟିଫିକେସନ ମଧ୍ୟ ବାହାର କରାଯାଇଛି। Railway recruitment cell RRC western railway ବା ଡବ୍ଲ୍ୟୁଆର୍ ପଦବୀରେ ନିଯୁକ୍ତି ହେବାକୁ ରହିଥିବା ବେଳେ 5066 ଜଣଙ୍କୁ ଚାକିରି ମିଳିବ। ଆରଆରସି ଡବ୍ଲ୍ୟୁଆର୍ ଆପ୍ରେଣ୍ଟିସ୍ ନିଯୁକ୍ତି 2024 ପାଇଁ ଆବେଦନ ପ୍ରକ୍ରିୟା 23 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrcwr.com ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏହାର ଶେଷ ତାରିଖ ଅକ୍ଟୋବର 22 ରହିଛି। ସେପଟେ ୱେଷ୍ଟର୍ଣ୍ଣ ରେଲୱେ ପଦବୀ ପାଇଁ ଜେନେରାଲ ବର୍ଗ ଏବଂ ଓବିସିଙ୍କ ପାଇଁ 100 ଟଙ୍କା ଆବେଦନ ଶୁଳ୍କ ରହିଛି। ଏସସି, ଏସଟି, ଭିନ୍ନକ୍ଷମ ବର୍ଗ ଏବଂ ମହିଳା ବର୍ଗ ପ୍ରାର୍ଥୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ କେନ୍ଦ୍ର ସରକାର। ଶ୍ରମିକ, ବିଶେଷ କରି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ୍ରମେ କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ହାରରେ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ବା ଭିଡିଏ ସଂଶୋଧନ କରି ଘୋଷଣା କରିଛନ୍ତି। କେନ୍ଦ୍ରୀୟ କ୍ଷେତ୍ର ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ନିର୍ମାଣ, ଲୋଡିଂ ଏବଂ ଅନଲୋଡିଂ, ସୁରକ୍ଷାରେ ନିୟୋଜିତ ଏବଂ ୱାର୍ଡ ସୁଇପିଂ, ସଫା କରିବା, ଗୃହରକ୍ଷୀ, ଖଣି ଏବଂ କୃଷି ସମେତ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନେ ସଂଶୋଧିତ ବେତନ ହାରରେ ଉପକୃତ ହେବେ। ନୂତନ ମଜୁରୀ ହାର ଅକ୍ଟୋବର 1, 2024ରୁ କାର୍ଯ୍ୟକାରୀ ହେବ। ଏପ୍ରିଲ 2024ରେ ଶେଷ ସଂଶୋଧନ କରାଯାଇଥିଲା। ସଂଶୋଧନ ପରେ ଅଣଶିକ୍ଷିତ କାର୍ଯ୍ୟ ପାଇଁ ନିର୍ମାଣ, ସୁଇପ୍, ସଫା କରିବା, ଲୋଡିଂ ଏବଂ ଅନଲୋଡିଂରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ହାର ଦିନକୁ 783 ଟଙ୍କା, ମାସକୁ 20,358 ଟଙ୍କା, ଦିନକୁ 868 ଟଙ୍କା, ପ୍ରତି ମାସକୁ 22,500।
68 ଟଙ୍କା ହେବ। ସେହିଭଳି କୁଶଳୀ କିରାଣୀ ଏବଂ ୱାଚ୍ ଏବଂ ୱାର୍ଡ ପାଇଁ ଦିନକୁ 954 ଟଙ୍କା, ମାସକୁ 24,804 ଟଙ୍କା ଏବଂ ଉଚ୍ଚ କୁଶଳୀ ତଥା ୱାଚ୍ ୱାର୍ଡ ପାଇଁ ଦିନକୁ 1035 ଟଙ୍କା, ମାସକୁ 26,910 ଟଙ୍କା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଯୋଜନା କାର୍ଯ୍ୟକାରୀ ହେଲେ ଓଡ଼ିଶାରୁ ଗରିବୀ ହଟିବ। ଗତକାଲି ଲୋକସେବା ଭବନରେ ଜିଲ୍ଲାପାଳ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ଲୋକଙ୍କ ସମସ୍ୟା ସମାଧାନ ହୁଏ। ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛି। ସରକାରୀ ଯୋଜନାର ସଫଳ ରୂପାୟନ ଓ କାର୍ଯ୍ୟକାରୀ ଜିଲ୍ଲାପାଳଙ୍କ ହାତରେ। ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଜିଲ୍ଲାପାଳଙ୍କ ଦାୟିତ୍ୱ। ସରକାର ଓ ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛି ଜିଲ୍ଲାପାଳ। ସରକାରୀ ଯୋଜନା କାର୍ଯ୍ୟକାରୀ ହେଲେ ଓଡ଼ିଶାରୁ ଗରିବୀ ହଟିବ। ରାଜଧାନୀକୁ ଛାଡ଼ିଦେଲେ ଅନ୍ୟ ସବୁଠି ସରକାର କହିଲେ ଜିଲ୍ଲାପାଳ। ଥାନା ଓ ଶିକ୍ଷାନୁଷ୍ଠାନକୁ ଯିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ କୌଣସି ତ୍ରୁଟି ବିଚ୍ୟୁତି ଦେଖିଲେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ଏସ୍ସି ଏମ୍ଟିଏସ୍ ନିଯୁକ୍ତି ପରୀକ୍ଷା ପାଇଁ ସମସ୍ତ ଅଞ୍ଚଳ ପାଇଁ ଆଡମିଟ୍ କାର୍ଡ ଜାରି। ମଲ୍ଟି ଟାସ୍କିଂ ଷ୍ଟାଫ୍ ଏମ୍ଟିଏସ୍ ଏବଂ ହାବିଲଦାର ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ପାଇଁ କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ଆଡମିଟ୍ କାର୍ଡ ଜାରି କରିଛି। ଆଡମିଟ୍ କାର୍ଡ ଗୁଡ଼ିକ ଅନଲାଇନ ମାଧ୍ୟମରେ ଏସ୍ଏସ୍ସିର ରିଜନ ଭାବରେ ୱେବସାଇଟରେ ଡାଉନଲୋଡ ପାଇଁ ଉପଲବ୍ଧ କରାଯାଇଛି। ପରୀକ୍ଷାରେ ଭାଗ ନେବାକୁ ଯାଉଥିବା ପ୍ରାର୍ଥୀମାନେ ତୁରନ୍ତ ଅଫିସିଆଲ ୱେବସାଇଟ୍ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ପ୍ରାର୍ଥୀଙ୍କ ସୂଚନା ପାଇଁ କହି ରଖୁଛୁ କି ମଧ୍ୟପ୍ରଦେଶ, କେନ୍ଦ୍ରୀୟ, ପଶ୍ଚିମ, ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଅଞ୍ଚଳ ପାଇଁ ପାଞ୍ଚଟି ଅଞ୍ଚଳ ପାଇଁ ଏସ୍ଏସ୍ସି ଦ୍ୱାରା ଆଡମିଟ୍ କାର୍ଡ ଜାରି କରାଯାଇଛି। ଅବଶିଷ୍ଟ ଅଞ୍ଚଳଗୁଡ଼ିକ ଉତ୍ତର ପୂର୍ବାଞ୍ଚଳ, ଦକ୍ଷିଣ ଏବଂ କର୍ଣ୍ଣାଟକ ରିଜନ ପାଇଁ ଆଡମିଟ୍ କାର୍ଡ ଯେକୌଣସି ସମୟରେ ଜାରି କରାଯାଇପାରେ, ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମୋହନ ସରକାରଙ୍କ ଆଉ ଏକ ଭେଟି। ସନ୍ତାନ ପାଇଁ ଅନ୍ୟକୁ ଗର୍ଭ ଉଦ୍ଧାର ଦେଉଥିବା ସରକାରୀ ଚାକିରିଆ ମହିଳାଙ୍କୁ ଏଣିକି 180 ଦିନର ମାତୃତ୍ୱ ଲାଭ ଛୁଟି ମିଳିବ। ସେହିପରି ଯେଉଁ ପିତାଙ୍କ ଭ୍ରୂଣକୁ ସେ ଧାରଣ କରିଥିବେ ଏବଂ ସେ ଯଦି ସରକାରୀ ଚାକିରିଆ ହୋଇଥିବ, ତେବେ ସରକାରୀ ନିୟମ ଅନୁସାରେ ତାଙ୍କୁ ମଧ୍ୟ 15 ଦିନର ପିତୃତ୍ୱ ଲାଭ ଛୁଟି ମିଳିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ସ୍ପଷ୍ଟ କରାଯାଇଛି। ଏହା ସହ ଯେଉଁ ମାଙ୍କ ପାଇଁ ସେ ନିଜ ଗର୍ଭ ଉଦ୍ଧାର ଦିଅନ୍ତି, ଅର୍ଥାତ୍ ଅଧିଷ୍ଠାତା ମା ବା କମିଶନିଂ ମଦର୍ସଙ୍କୁ ମଧ୍ୟ 180 ଦିନର ମାତୃତ୍ୱ ଲାଭ ଛୁଟି ପ୍ରଦାନ କରାଯିବାକୁ ଅର୍ଥ ବିଭାଗ ଏହି ଆବେଦନରେ ସ୍ପଷ୍ଟ କରିଛନ୍ତି। ଏଥିରେ କୁହାଯାଇଛି ଯେ ଉଦ୍ଧାର ମାତୃତ୍ୱ ଏବଂ ପିତୃତ୍ୱ ପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମାତୃତ୍ୱ ଓ ପିତୃତ୍ୱ ଛୁଟି ପ୍ରଦାନ ପ୍ରାପ୍ତ କିଛି ଦିନ ହେଲା ରାଜ୍ୟ ସରକାରଙ୍କ ବିଚାରାଧୀନ ଥିଲା। କେନ୍ଦ୍ର ସରକାର ଇତିମଧ୍ୟରେ ଏହିଭଳି କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ଛୁଟି ପ୍ରଦାନ ବ୍ୟବସ୍ଥା କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓକୁ ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।